ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନଟି ହେଉଛି ମୋଦିଙ୍କ ବିଷୟରେ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ନରେନ୍ଦ୍ର ମୋଦି ଆମ ଦେଶର କ'ଣ ଅଛନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ଅର୍ଥମନ୍ତ୍ରୀ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପ୍ରଧାନମନ୍ତ୍ରୀ। ନରେନ୍ଦ୍ର ମୋଦି ଆମ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦିଙ୍କର ପୁରା ନାମ କ'ଣ? Option A Narendra Damodar Das Mulchand Modi, option B Narendra Damodar Das Modi, option C Narendra Modi Singh, option D Narendra Dashanan Modi. ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ନରେନ୍ଦ୍ର ଦାମୋଦର ଦାସ ମୋଦି। ନରେନ୍ଦ୍ର ମୋଦିଙ୍କର ପୁରା ନାମ ହେଉଛି ନରେନ୍ଦ୍ର ଦାମୋଦର ଦାସ ମୋଦି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦି କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1950 ମସିହା, ଅପସନ୍ ବି 1952 ମସିହା, ଅପସନ୍ ସି 1954 ମସିହା, ଅପସନ୍ ଡି 1956 ମସିହା। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 1950 ମସିହା। ନରେନ୍ଦ୍ର ମୋଦି 1950 ମସିହାରେ ଜନ୍ମଗ୍ରହଣ କରିଥିଲେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦି କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? Option A Odisha, option B Madhya Pradesh, option C Maharashtra, option D Gujarat. ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଗୁଜୁରାଟ। ନରେନ୍ଦ୍ର ମୋଦି ଗୁଜୁରାଟ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦିଙ୍କ ପିତାଙ୍କ ନାମ କ'ଣ? Option A Prahlad Modi, option B Nirav Modi, option C Pankaj Modi, option D Mulchand Damodar Das Modi. ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମୁଲଚନ୍ଦ ଦାମୋଦର ଦାସ ମୋଦି। ନରେନ୍ଦ୍ର ମୋଦିଙ୍କ ପିତାଙ୍କ ନାମ ହେଉଛି ମୁଲଚନ୍ଦ ଦାମୋଦର ଦାସ ମୋଦି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦିଙ୍କ ମାତାଙ୍କ ନାମ କ'ଣ? Option A Heeraben Modi, option B Jashodaben Modi, option C Basumati Ben Modi, option D Shanti Modi. ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ହୀରାବେନ ମୋଦି। ନରେନ୍ଦ୍ର ମୋଦିଙ୍କ ମାତାଙ୍କ ନାମ ହେଉଛି ହୀରାବେନ ମୋଦି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦିଙ୍କ ପତ୍ନୀଙ୍କ ନାମ କ'ଣ? Option A Damayanti Modi, option B Jashodaben Modi, option C Basantiben Modi, option D Shanti Modi. ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଯଶୋଦାବେନ ମୋଦି। ନରେନ୍ଦ୍ର ମୋଦିଙ୍କ ପତ୍ନୀଙ୍କ ନାମ ହେଉଛି ଯଶୋଦାବେନ ମୋଦି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦିଙ୍କ କେତେ ଭାଇ ଓ ଭଉଣୀ? ଅପସନ୍ ଏ ଦୁଇ ଭାଇ ଓ ଦୁଇ ଭଉଣୀ, ଅପସନ୍ ବି ତିନି ଭାଇ ଓ ଏକ ଭଉଣୀ, ଅପସନ୍ ସି ଚାରି ଭାଇ ଓ ଏକ ଭଉଣୀ, ଅପସନ୍ ଡି ଦୁଇ ଭାଇ। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଚାରି ଭାଇ ଓ ଏକ ଭଉଣୀ। ନରେନ୍ଦ୍ର ମୋଦିଙ୍କ ଭାଇ ଓ ଭଉଣୀ ହେଉଛି ଚାରି ଭାଇ ଓ ଏକ ଭଉଣୀ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦିଙ୍କର ସମସ୍ତ ଭାଇ ଓ ଭଉଣୀଙ୍କ ନାମ କ'ଣ? ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ନରେନ୍ଦ୍ର ମୋଦିଙ୍କର ସମସ୍ତ ଭାଇ ଓ ଭଉଣୀଙ୍କ ନାମ ହେଉଛି ସମଭାଇ ମୋଦି, ଅମୃତ ଭାଇ ମୋଦି, ପ୍ରହ୍ଲାଦ ମୋଦି, ପଙ୍କଜ ମୋଦି ଓ ତାଙ୍କ ଭଉଣୀଙ୍କ ନାମ ହେଉଛି ବାସନ୍ତୀବେନ ମୋଦି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିଲେ? Option A Odisha, option B Gujarat, option C Maharashtra, option D Uttar Pradesh. ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗୁଜୁରାଟ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଗୁଜୁରାଟ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦି କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଥିଲେ? ଅପସନ୍ ଏ 2001ରୁ 2014 ମସିହା, ଅପସନ୍ ବି 2001ରୁ 2017 ମସିହା, ଅପସନ୍ ସି 1991ରୁ 1995 ମସିହା, ଅପସନ୍ ଡି 1995ରୁ 2014 ମସିହା। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 2001ରୁ 2014 ମସିହା। ନରେନ୍ଦ୍ର ମୋଦି 2001 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେତେ ବର୍ଷ ବୟସରେ ନରେନ୍ଦ୍ର ମୋଦି ବିବାହ କରିଥିଲେ? ଅପସନ୍ ଏ 18 ବର୍ଷ, ଅପସନ୍ ବି 16 ବର୍ଷ, ଅପସନ୍ ସି 21 ବର୍ଷ, ଅପସନ୍ ଡି 28 ବର୍ଷ। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 18 ବର୍ଷ। ନରେନ୍ଦ୍ର ମୋଦି 18 ବର୍ଷ ବୟସରେ ବିବାହ କରିଥିଲେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ସର୍ବପ୍ରଥମେ କେଉଁ ଦେଶକୁ ଭ୍ରମଣରେ ଯାଇଥିଲେ? Option A America, option B Sri Lanka, option C Russia, option D Bhutan. ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଭୁଟାନ। ପ୍ରଧାନମନ୍ତ୍ରୀ ହେବା ପରେ ନରେନ୍ଦ୍ର ମୋଦି ସର୍ବପ୍ରଥମେ ଭୁଟାନ ଦେଶକୁ ଭ୍ରମଣରେ ଯାଇଥିଲେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦି କେବେ ଭାରତରେ ପ୍ରଧାନମନ୍ତ୍ରୀ ହେଲେ? ଅପସନ୍ ଏ 2014 ମସିହା, ଅପସନ୍ ବି 2009 ମସିହା, ଅପସନ୍ ସି 2012 ମସିହା, ଅପସନ୍ ଡି 2008 ମସିହା। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 2014 ମସିହା। ନରେନ୍ଦ୍ର ମୋଦି 2014 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ହେଲେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦି ଭାରତର କେତେତମ ପ୍ରଧାନମନ୍ତ୍ରୀ? ଅପସନ୍ ଏ 10ତମ, ଅପସନ୍ ବି 12ତମ, ଅପସନ୍ ସି 14ତମ, ଅପସନ୍ ଡି 17ତମ। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 14ତମ। ନରେନ୍ଦ୍ର ମୋଦି ଭାରତର 14ତମ ପ୍ରଧାନମନ୍ତ୍ରୀ ଥିଲେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦି କେଉଁ ଷ୍ଟେସନରେ ପିଲାବେଳେ ଚା ବିକିଥିଲେ? Option A Ahmedabad, option B Rajkot, option C Vadnagar, option D Surat. ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଭେଦନଗର। ନରେନ୍ଦ୍ର ମୋଦି ଭେଦନଗର ଷ୍ଟେସନରେ ପିଲାବେଳେ ଚା ବିକିଥିଲେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ସ୍ୱାଧୀନ ହେବା ପରେ ଜନ୍ମ ହୋଇଥିବା ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Atal Bihari Vajpayee, option B Manmohan Singh, option C Narendra Modi, option D V V Giri. ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ନରେନ୍ଦ୍ର ମୋଦି। ଭାରତ ସ୍ୱାଧୀନ ଭାରତ ସ୍ୱାଧୀନ ହେବା ପରେ ଜନ୍ମ ହୋଇଥିବା ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦି କେତେ ପାଠ ପଢ଼ିଛନ୍ତି? Option A 10 class, option B BA, option C MA, option D. ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି MA। Narendra Modi MA ପାଠ ପଢ଼ିଛନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦି ସର୍ବପ୍ରଥମେ କେଉଁ ରାଜନୈତିକ ଦଳରେ ଯୋଗ ଦେଇଥିଲେ? Option A RSS, option B BJD, option C BJP, option D Congress. ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ RSS। Narendra Modi ସର୍ବପ୍ରଥମେ RSS ରାଜନୈତିକ ଦଳରେ ଯୋଗ ଦେଇଥିଲେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନରେନ୍ଦ୍ର ମୋଦି ବିଜେପିରେ କେବେ ଯୋଗ ଦେଇଥିଲେ? ଅପସନ୍ ଏ 1978 ମସିହା, ଅପସନ୍ ବି 1987 ମସିହା, ଅପସନ୍ ସି 1998 ମସିହା, ଅପସନ୍ ଡି 2001 ମସିହା। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 1987 ମସିହା। ନରେନ୍ଦ୍ର ମୋଦି ବିଜେପିରେ 1987 ମସିହାରେ ଯୋଗ ଦେଇଥିଲେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଦରମା କେତେ? ଅପସନ୍ ଏ 1,60,000, ଅପସନ୍ ବି 2 ଲକ୍ଷ, ଅପସନ୍ ସି 2,50,000, ଅପସନ୍ ଡି 2,80,000। ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 2,80,000। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଦରମା ହେଉଛି 2,80,000।